ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ତ ନୁହେଁ, ବ୍ଲଗ୍ଟା ବହୁତ ପୁରୁଣା, ମାନେ ସଂକ୍ରାନ୍ତି ବ୍ଲଗ୍। ସଂକ୍ରାନ୍ତିଟା ହେଉଛି ଶନିବାର ପଡ଼ିଥିଲା। ସଂକ୍ରାନ୍ତି ବ୍ଲଗ୍ ଗୋଟେ ଅଛି, ରବିବାର ଦିନ ଗୋଟେ ବ୍ଲଗ୍ ଅଛି, ତ ଆଉ ବ୍ଲଗ୍ ନାହିଁ। ପୂର୍ବରୁ ବହୁତ ବ୍ଲଗ୍ ଥିଲା, ତ ଆସ୍ତେ ଆସ୍ତେ ତାକୁ ସେୟାର କରୁଥିଲି, ମଝିରେ ଗ୍ୟାପ୍ ଦେଇ ଦେଇଥିଲି। ତ ଏଇ ଦୁଇଟା ବ୍ଲଗ୍ ଗଲା ପରେ ତ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆମର ଚାଟା ମୁଁ ଛାଣି ଦେଇଛି। ମୁଁ ଚାଲି ଚା ପିଇବା ପାଇଁ, ଗରମ ଗରମ ଚା। ତ ଫ୍ରେଣ୍ଡସ୍, ମୋ ଝିଅ ଆସିଛି ଗୁରୁବାର ଦିନ। ତା ଦେହ ଭଲ ନଥିଲା। ବୁଧବାର ଦିନ ସନ୍ଧ୍ୟାବେଳେ ଫୋନ୍ କରିକି କହିଲେ, ପ୍ରିୟାଂଶୀ ଦେହ ଖରାପ, ତାକୁ ଆଣି ଆସ ବୋଲି ଘରକୁ, ଭଲ ହେଲେ ନେଇକି ଛାଡ଼ିବ। ହେଲେ କିନ୍ତୁ ଘରକୁ ଆସିଲା ପରେ ପୁରା ଫିଟ୍ ନାଇଁ କି? ମୋ ଝିଅ ଟିକେ ରୋଲ୍ କରିଦେଉଥିଲା ବୋଧେ। ଆଉ ରୋଲ୍ କରୁଥିଲୁ କି?
ନା।
ଆଉ ହଉ, ଆମେ ମା ଝିଅ ଆସିଛୁ ଶାଗ ତୋଳିବା ପାଇଁ। ମୋ ଝିଅ ଟିକେ ଭିଡ଼ିଓ କରିଦେବ। କାଲି ତ ମୁଁ ବ୍ଲଗ୍ କରିନଥିଲି, ମାନେ ବହୁତ ଦିନ ହେଲାଣି ବ୍ଲଗ୍ କରିନି। ବୁଧବାର ଦିନ ଗୋଟେ ଭିଡ଼ିଓ ଅଛି, ବାହାଘରିଆ ଭିଡ଼ିଓ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରବିବାର ଯେଉଁ ଝିଅ ପାଖକୁ ଯାଇଥିଲି, ସେ ଭିଡ଼ିଓଟା ଆଜି ସେୟାର କରିବି। ତାପରେ ଗୁରୁବାର ଦିନ ଚୁଲି ପୂଜା କରିଥିଲି, ସେ ଭିଡ଼ିଓଟା ବି ଆମର ଅଛି। ଆଉ ଆଜି ଭିଡ଼ିଓ କରୁଛି। କାଲି ଶୁକ୍ରବାର ଥିଲା, ଗତକାଲି ଶୁକ୍ରବାର ଥିଲା, ଆମର ଖୁଡ଼ି ହେରିକା ସବୁ ଆସିଥିଲେ। ହେଲେ କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଲାଷ୍ଟ ମୋମେଣ୍ଟରେ ଟିକେ କ୍ଲିପ୍ ଅଛି, ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଆଡ଼୍ କରିଦେବି। ତ ମୁଁ ଚାଲିଲି ଶାଗ ତୋଳିବା ପାଇଁ। ମୁଁ ଶାଗ ତୋଳିକି ନେଇଯାଉଛି, ତାପରେ ପନିପରିବା କଟାକଟି କରିବି। ଆଜି ଚୁଲିରେ ରୋଷେଇ ହେବ, ମାନେ ଦୁଇ ପାଖିଆ ଚୁଲିରେ ଆଜି ଭାତ ହେବ ଆଉ ତରକାରୀ ହେବ, ଆଉ ଛୁଇଁ ଆଳୁ ବାଇଗଣର ବେସର ହେବ, ଆମର ଶାଗ ଭଜା ହେବ, ଆଉ କ'ଣ ଦେଖିବା ହେବ, କ'ଣ ହେବ। ଆଜି ତ ସଂକ୍ରାନ୍ତି, ହେଲେ କିନ୍ତୁ ଆଜି ପୋଡ଼ାପୋଡ଼ି କିଛି ହେବନି। ନହେଲେ ଟିକେ ଭାବୁଥିଲି ଟମାଟୋ ବାଇଗଣ ପୋଡ଼ିଥାନ୍ତି। କାଲି ଯଦି ଚୁଲି ଜଳିବ, ତାହେଲେ ଟମାଟୋ ବାଇଗଣ ପୋଡ଼ିବି। ବହୁତ ଦିନ ହେଲାଣି ପୋଡ଼ାପୋଡ଼ି ଖିଆ ହେଇନି, ଚୁଲି ପୋଡ଼ା। ତ ମୁଁ ଫଟାଫଟ ଶାଗ ତୋଳିକି ନେଇଯାଉଛି ଘରକୁ। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ହାଇ କରିଦେ ଟିକେ, ହାଇ କରିଦେ।
ହାଇ।
ଶାଗ ତୋଳିଦେବା। ତୋତେ ଘର ଶାଗ ନେଇନି ଭଲ ଲାଗେ?
ହୁଁ।
ସେଠି କଣ ପାଇଁ ଭଲ ଲାଗେ ନା?
ହୁଁ।
କଣ ପାଇଁ ସେଠି ଭଲ ଲାଗେ ନା? ଆଜି କାଟିକି ଶାଗଟା କରିବା ହେଲା।
ହୁଁ।
କେତେ ବଡ଼ ବଡ଼ ଆମର ହେଇଥାନ୍ତା କୋବି ଗୁଡ଼ା, ହେଲେ କିନ୍ତୁ କୁକୁଡ଼ା ତ ଖୁମ୍ପି ଦେଲା। ଆଉ
ଟମାଟୋ ଗଛଟା ବଢ଼ିଆ ବାସ୍ନା ଆସୁଛି, କଞ୍ଚା ଟମାଟୋ ବାସ୍ନା ପୁରା। ଆମର ଜହ୍ନି ଗଛ, ଲାଉ ଗଛ, କଲରା ଗଛ ହେଇଛି, ବୋଇତାଳୁ ଗଛ, ବାଇଗଣ ଗଛ, ବନ୍ଧାକୋବି, ଫୁଲକୋବି, ଆଳୁ, ଏତିକି। ଆଉ ଗୋଟେ କି ଶାଗ କହିଲନି? ବଥୁଆ।
ଆଜି ଦୁଇ ପାଖିଆ ଚୁଲିରେ ପ୍ରଥମ ରୋଷେଇ ଭାତ, ଛୁଇଁ ଆଳୁ ତରକାରୀ ଆଉ ଶାଗ ଭଜା ହେବ। ଯେତେବେଳେ ମୁଁ ଫାଷ୍ଟ ଦେଖିଲି ଦୁଇ ପାଖିଆ ଚୁଲି ନା, ମୋତେ ଦେଖିକି ବହୁତ ଭଲ ଲାଗିଥିଲା। ଇଚ୍ଛା ଥିଲା ଗୋଟେ ଦୁଇ ପାଖିଆ ଚୁଲିରେ ରୋଷେଇ କରିବା ପାଇଁ। ଫାଇନାଲି ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଲା। କେତେ ବଢ଼ିଆ ସେ ଆମର ଚୁଲିଟା ବି ଜଳୁଛି। ଆଜି ଆମର ହେବ ଦୁଇ ପାଖିଆ ଚୁଲିରେ ଛୁଇଁ ଆଳୁ ତରକାରୀ, ଶାଗ ଭଜା ଆଉ ଭାତ।
ତ ଫ୍ରେଣ୍ଡ, ଦେଖନ୍ତୁ, ଛୁଇଁ ଆଳୁ, ବଡ଼ି, ବାଇଗଣ, ସାରୁର ତରକାରୀ, ଛୁଙ୍କ ଦେଇଦେଇଛି, ରସୁଣ ଛୁଙ୍କ। ଏପଟେ ଆମର ଶାଗ ଭଜା ବି ବସିଛି, ହେଲେ କିନ୍ତୁ ଭାତ ହେଇନି। ହେଇଗଲେ ମୁଁ ଗାଳିଦେବି। ଅଳ୍ପ ଭାତ ସମୟ ଲାଗିବ ହେବା ପାଇଁ। ମାନେ ଏତେ ଟାଉଟର ସବୁ। ତ ଫ୍ରେଣ୍ଡସ୍, ପାର୍ସଲ୍ ଦୁଇଟା ଆସିଛି, ତ ଆପଣମାନଙ୍କୁ ସେୟାର କରିଦେଉଛି। ବ୍ଲଗିଂ ତ କେତେ ଦିନ କରିନଥିଲି, ଆଉ ବହୁତ ଦିନ ହେଲାଣି ପାର୍ସଲଟା ଆସିଲାଣି, 8-10 ଦିନ ହେଇଗଲାଣି, ତ ସେୟାର କରିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆସିଛି ଆମର ପାର୍ସଲ। ଏଇଟା ଙ୍କର ଜ୍ୟାକେଟ୍ ଆପଣଙ୍କୁ ଦେଖେଇଦେବା ଫାଷ୍ଟ ଜ୍ୟାକେଟଟା। ତ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡଙ୍କର ଜ୍ୟାକେଟଟା ଆପଣମାନଙ୍କୁ ଦେଖେଇ ଦେଉଛି। ପିଙ୍କ ହ୍ୟୁମନ୍, ଏଇ ଜ୍ୟାକେଟ୍ର ଆଡ଼ଭର୍ଟାଇଜମେଣ୍ଟଟା ସଲମାନ ଖାନ କରନ୍ତି। ତ ଜ୍ୟାକେଟଟା, ତାପରେ ଆଉ କ'ଣ ଅଣା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ତାର କଲର୍ଟା ନା ବହୁତ ସୁପର। ପୁଅ ଖାଉଛି ଆସିକି ସ୍କୁଲରୁ, ଯେଉଁ କାନ୍ଦ, ଯେଉଁ ରୁଷା, ପିକନିକ୍ ଯିବ ବୋଲି। ଫାଇନାଲି ଯିବୁ ନା ନାହିଁ? କେଉଁଠିକି?
କେଉଁଝର ଟ୍ରି ହାଉସ୍, ବଡ଼ଘାଗରା, ସାନଘାଗରା,
ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀ ଆଉ ସିଦ୍ଧମଠ।
ଏତିକି। କ'ଣ ଖାଉଛୁ?
ଗଜା।
ଗଜା।
ଆଉ ମନା କଲା, ମୁଁ ପିକନିକ୍ ଯିବିନି। ମୁଁ କହିଲି, ନାଇଁ, ତୁ ଯା ନା, ତୋ ଟିକେ ବାନ୍ତି ଫାନ୍ତି ହୁଏ। ମନା କଲି, ବୁଝିଗଲା। ହେଲେ କିନ୍ତୁ ସ୍କୁଲରୁ ଆଜି ଆସିକି ଯୋଉ କାନ୍ଦ, ଖାଲି ଘର ଦୁଆର ଲୁହ ଭାସିଗଲା। ତାର କେମିତି ମନ ହେଲା? ନାଇଁ, ବାପା କହିଲେ ଯାନି, ତୋର ବାନ୍ତି ହେଉଛି। ତାପରେ ମୁଁ କହିଲି, ହଁ, ମୁଁ ଯିବିନି, ମୁଁ ତ ଅର୍ଦ୍ଧନାରୀ ଦେଖେ ଆଉ ସାନଘାଗରା ଦେଖିଛୁ? ସାନଘାଗରା ଦେଖିଛି, ସିଦ୍ଧମଠ ବି ଦେଖିଛୁ? ଆଉ ଆଉ କ'ଣ, ଏତିକି ତ? କିନ୍ତୁ ବଡ଼ ଘାଗରା ଦେଖିନୁ? କିନ୍ତୁ ବଡ଼ ଘାଗରା ଦେଖିନି। ବାବା କହିଲେ ଯେ ତୋତେ ଦିନେ ବଡ଼ ଘାଗରା ନେଇଯିବି। ମୁଁ କହିଲି, ତାପରେ ଆଉ କେତେ ଦିନ ପରେ କହିଲେ ଯେ ଟ୍ରି ହାଉସ୍ ଦେଖିବ ବୋଲି। ତ ମୁଁ ଟ୍ରି ହାଉସ୍ ଆଉ ବଡ଼ ଘାଗରା ଦେଖିନଥିଲି, ତ ସେଥିପାଇଁ ବାବା କହିଲେ ଯେ ହେଲା ଯିବି ବୋଲି। ତାପରେ ସ୍କୁଲ ଆସି କାନ୍ଦ, ପୁରା ଘର ଦ୍ୱାର ଲୁହରେ ଆସିଗଲା, ନାଇଁ କି? ଆଉ
ଏଇଟା ଗୋଟେ ବଢ଼ିଆ କଲର୍ ବ୍ଲାଙ୍କେଟ୍, କେତେ ସୁନ୍ଦର କଲର୍।
OMG!
କେତେ ସୁନ୍ଦର କଲର୍ ବ୍ଲାଙ୍କେଟଟା, ପୁରା ୱାଓ ଲାଗୁଛି। ଆଉ ତାର ଭିତର ପଟଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ବଢ଼ିଆ।
ପୁରା ଗରମ ଲାଗିବ, ଦେଖା, ପୁରା ଗରମ ଲାଗିବ। ମସ୍ତ ହେଇଛି ବ୍ଲାଙ୍କେଟଟା।
ଶୀତ ଦିନ ପାଇଁ ବହୁତ ବଢ଼ିଆ।
ମାନେ କଲର୍ଟା ଏତେ ପୁରା ମୁସ୍କିଲ ହେଇଛି ଯୋଉଟା କୁହନ୍ତି। କେମିତି ଦେଖାଯାଉଛି?
ବଢ଼ିଆ ଲାଗୁଛି। ଥଣ୍ଡା।
ଥଣ୍ଡା ନା ଗରମ?
ଥଣ୍ଡାରୁ ରକ୍ଷା ପାଇଗଲି।
ଥଣ୍ଡାରୁ ରକ୍ଷା ପାଇଗଲୁ। ଓ।
ଡେଲି ଏଇଟା ଘୁରିକି ଯିବି।
ଏଇଟା କୁନି ଭାଲୁଟା କି? ଏଟା କୁନି ଭାଲୁଟା କି?
ଧଳା ଭାଲୁ, ଧଳା ଭାଲୁ।
ଧଳା ଭାଲୁ ହେଇଗଲୁ। ପିକନିକ୍ ଯିବ ତ, ସେ ମୁହଁଟା ଟିକେ ଖୁସି ଖୁସି ଅଛି ଆଉ, ନାଇଁ କି?
ବଢ଼ିଆ ଲାଗୁଛି। ପିଙ୍କ କଲରଟା ବଢ଼ିଆ ଲାଗୁଛି।
ହୁଁ, ପସନ୍ଦ। ଏ କୁନି ଭାଲୁଟିଏ କି? ଏ ନୂଆ ବୋଉଟା କିଏ କି? ନୂଆ ବୋଉଟା କିଏ କି? ନୂଆ ବୋଉଟା କିଏ କି? ଲାଇଟିଂ ପଡୁଛି ପୁରା। ଖୁଡ଼ି ଆସିଥିଲେ, ପଳଉଛନ୍ତି ସାଙ୍ଗେ ସାଙ୍ଗେ। ଦାଦା ହେରିକା ଠିଆ ହେଇଛନ୍ତି ସେଇଠି। ହଁ, ସେଇପଟେ ସର୍ଟ ରାସ୍ତା ନା, ଆଉ ଢିଙ୍କଟରେ ଯାଇକି ବାହାରିବେ ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଦାଦା ହେରିକା ତ ଗାଡ଼ିରେ ପଳେଇଲେ। ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ଖୁଡ଼ି, ମୁଁ, ଝିଅ। ମାନେ ଚାଲିକି ଯାଉ, ଟିକେ କଥା ହେବା। ଶୀଘ୍ର ଶୀଘ୍ର ଆସିଲେ ପଳେଇଲେ, ଜମା ବି ଭଲ ଲାଗିଲାନି। ଏଠି ଦାଦା ଆସିଛନ୍ତି, ଦୁଇ ଦାଦା ଆସିଥିଲେ ଆଉ ଖୁଡ଼ି ଆସିଥିଲେ।
ଆଉ ଗୋଟେ କୁକୁର ଆସିଲା, ଶୁଖିଲା ଶୁଖିଲା ଗଲା, ପାଣି ବି ଟିକେ ପିଇଲାନି। ଭାଇ ଆସିବୁ ଭାଇ ଆଉଥରେ।